ବାହାରେ ଆମେ କମ୍ପଉଛୁ, ଆସିଛୁ, ଇଣ୍ଡିଆ ୱିନ୍ କରିବ ମଷ୍ଟ 100%।
କମ୍ପୁଛି ବା ସ୍ୱର ଆସୁଛି, ଚୌକା ଛକା ହଉ କିମ୍ବା ୱିକେଟ୍ ଯିବାର ଶବ୍ଦ ଆସୁ, ସେତେବେଳେ ଏମାନେ ବି ଉତ୍ସାହିତ ହେଉଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ବି ଅନେକ ଦର୍ଶକ ରହିଛନ୍ତି ଯେଉଁମାନେ ପ୍ରବେଶ କରିବା ପାଇଁ ବର୍ତ୍ତମାନ ଯିବେ, କାରଣ ବର୍ତ୍ତମାନ ଯେହେତୁ ଇଂଲଣ୍ଡର ବ୍ୟାଟିଂ ଚାଲିଛି, ସେତିକି ଇମ୍ପୋର୍ଟାନ୍ସ ଦେଉନାହାନ୍ତି, କାରଣ ଭାରତ ବ୍ୟାଟିଂ କରିବାର ସମୟରେ ସେମାନେ ପ୍ରବେଶ କରିବା ପାଇଁ ରହିଛନ୍ତି। ତ କ'ଣ ଭାଇ?
ସେଇ ସମୟ ପାଇଁ ଅପେକ୍ଷା ଅଛି ଭାଇ। ତିନି ତିନିଟା ଟିକେଟ୍ ବହୁତ କଷ୍ଟରେ ପାଇଛୁ, କିନ୍ତୁ ସେଇ ସମୟ ପାଇଁ ବହୁତ ଅପେକ୍ଷା କରୁଛୁ। ଏବେ ଆମେ ଏଣ୍ଟ୍ରି କରିବୁ, ବହୁତ ଖୁସି ଲାଗୁଛି।
ଆଚ୍ଛା, ବର୍ତ୍ତମାନ ଇଂଲଣ୍ଡର ବ୍ୟାଟିଂ ଚାଲିଛି, ଭାରତଠୁ କ'ଣ ଆଶା କରାଯାଉଛି?
ଭାରତ ଭଲ ପରଫର୍ମାନ୍ସ କରୁ, ସେଥିପାଇଁ ଏନକରେଜ କରିବା ପାଇଁ ଏଣ୍ଟ୍ରି କରିବୁ ଆମେ ତାଙ୍କୁ।
ପୁରା ତିରଙ୍ଗାରେ ଆପଣ ରଙ୍ଗାୟିତ ହେଇଯାଇଛନ୍ତି।
ପୁରା।
ନ୍ୟୁ ଲୁକ୍ରେ ଆସିଛି, ପୁରା ନ୍ୟୁ ଲୁକ୍ରେ ଖତରନାକ, କେବଳ ସ୍ପେସିଫିକ୍ ବିରାଟ କୋହଲି ପାଇଁ ଆଜ୍ଞା।
ତ କ'ଣ ଆଶା ଅଛି ଆଜି ଭାରତୀୟ ଟିମ୍ ବର୍ତ୍ତମାନ ତ?
ଜିତିବା ଦରକାର, ଭାରତ ଜିତିବା ଦରକାର। ଓଡ଼ିଶାର ଆଶା ଗୋଟେ ଫାର୍ଷ୍ଟ ଟାଇମ୍ ଜିତିବା ଦରକାର। ଆଜି ସବୁ ଦର୍ଶକଙ୍କ ମନ ଖୁସି ହେବା ଦରକାର।
କ'ଣ କହିବେ ଭାଇ, ବର୍ତ୍ତମାନ ଭିତରୁ କମ୍ପୁଛି, ବାହାରେ ବି କମ୍ପୁଛି?
ବାହାରେ ଆମେ କମ୍ପଉଛୁ, ଆସିଛୁ, ଇଣ୍ଡିଆ ୱିନ୍ କରିବ ମଷ୍ଟ 100%। ଓକେ।
ଭିତରେ କ'ଣ ଶବ୍ଦ ଆସୁଛି ଆପଣଙ୍କର, ଏଠି କ'ଣ ହଉଛି?
ବହୁତ ଭଲ ଲାଗୁଛି। ଆମେ ଜାଣିଛୁ ଆଜି ଇଣ୍ଡିଆ ଜିତିବ ହିଁ ଜିତିବ, 100%।
ବର୍ତ୍ତମାନ ଯୋଉ ସ୍ଥିତି ରହିଲାଣି, ତ ଇଣ୍ଡିଆକୁ କେମିତି ପରଫର୍ମ କରିବାକୁ ପଡ଼ିବ?
ଭଲ ପରଫର୍ମ କରିବାକୁ ପଡ଼ିବ। ସ୍ଥିତି ଠିକ୍ ଅଛି ପୁରା।